Good afternoon. ଆଜି ସକାଳୁ ଆଉ ଗୁଡ଼୍ ମର୍ଣ୍ଣିଂ କହିପାରିନି, ବହୁତ କାମରେ ବ୍ୟସ୍ତ ଥିଲି, ଆଉ ଟିକେ କିଛି ବି ଭିଡ଼ିଓ ବନେଇ ପାରିନି। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଉ ଆଶା କରୁଛି, ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ନିଶ୍ଚିତ ଭଲରେ ଥିବେ, ଖୁସିରେ ଥିବେ। ଆଶା କରୁଛି ଆପଣମାନଙ୍କର ଦିନଟି ଆଜି ଭଲରେ କଟିବ। ମୋର ବି ଦିନଟି ଆଜି ଭଲରେ କଟିବ ମଧ୍ୟ। ଆଉ ମୁଁ ଏବେ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ ଆସିଲି। ଆସିଲା ବେଳକୁ ଯାଇ ରୋଷେଇ କରୁଥିଲି। କୁକୁର ପ୍ରବଳ ଜୋର ଭୁକିଲେ। ମୁଁ କହିଲି, କ'ଣ ପାଇଁ ଏତେ ଜୋର କୁକୁର ଭୁକୁଛନ୍ତି? ମୁଁ ଦୌଡ଼ିକିରି ଆସିଲା ବେଳକୁ ଦେଖିଲା ଗୋଟେ ନାଗ ସାପ ଫଣା ପାକାଟିକି ଠିଆ ହେଇଛି। ପ୍ରକୃତରେ ଜୀବଜନ୍ତୁ ରଖିଲେ କେତେ ଉପକାରରେ ସେମାନେ ଆସନ୍ତି। ଏମିତି ଏଇ ଦେଶୀ ବୁଲା କୁକୁରମାନେ ସିଏ, କିନ୍ତୁ ଦେଖନ୍ତୁ କେତେ ଜଗିକିରି ଅଛନ୍ତି। ଆଉ ମୁଁ କ'ଣ କରିଛି, ଦୌଡ଼ିକିରି ଆସିଲି। ମୁଁ କହିଲି, କ'ଣ ପାଇଁ ଏତେ ଜୋର କୁକୁର ଭୁକୁଛନ୍ତି? ଆଉ ଦେଖିଲା ବେଳକୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ଦେଖିବେ କେମିତି କୁକୁର ଜଗିକିରି ଅଛନ୍ତି ନାଗ ସାପକୁ। ନାଗ ସାପ ପୁରା ଫଣା କାଢ଼ିକିରି ତାକୁ ଅଛି। କୁକୁର ତିନିଟା ଚାରିଟା ଯାକ କୁକୁର ଭୁକିଛନ୍ତି ଜୋର ଜୋର। ଯେତେବେଳେ ଭୁକିଲେ, ମୁଁ କହିଲି, କ'ଣ ପାଇଁ ଏତେ ଜୋର କୁକୁର ଭୁକୁଛନ୍ତି? ମୁଁ ସେଇଠୁ ଦୌଡ଼ିକି ଆସିଲା ବେଳକୁ ଦେଖିଲା ନାଗ ସାପ ଫଣା କାଢ଼ିକି ଠିଆ ହେଇଛି ଆଉ କୁକୁର ତାକୁ ଜଗିକି ଅଛନ୍ତି। ସତ କଥା, କୁକୁର ଯଦି ନଥିଲେ ସେ ନିଶ୍ଚିତ ତ ଘରେ ପଶି ଯାଇଥାନ୍ତା ନା। ଆଉ ପ୍ରକୃତରେ ଜୀବଜନ୍ତୁ ରଖିଲେ ଆମର କେବେ କେହି ଜୀବଜନ୍ତୁ କିଛି କ୍ଷତି କରିବେନି, ବରଂ ଆମ ଉପକାରରେ ଆସିବେ। ଆମେ ଯାହା ଖାଉଛେ, ଆମ ଖାଇବାରୁ ଟିକେ ବଞ୍ଚେଇକି କୁକୁରଙ୍କୁ ଦେଲେ ମଧ୍ୟ ସେ ଖାଇକିରି କିଛି ନହେଲେ ଆମକୁ ତ ଜଗିକି ରହିବେ। ଆଜି କେତେ ବଡ଼ ବିପଦ ଆମ ଘରକୁ ଆସିଥାନ୍ତା ଯଦି ମୁଁ ନ ଦେଖିଥାନ୍ତି। ଦେଖନ୍ତୁ କେମିତି ଭୁକୁଛି କୁକୁର, ଜମା ଛାଡ଼ି ଦେଉନି। ପ୍ରକୃତରେ ଜନ୍ତୁମାନେ କେତେ କଥା କହନ୍ତିନି। ଚାଲନ୍ତୁ ଏବେ ଯିବା ବାପୁଜୀ ନଗର। ଏବେ ସନ୍ଧ୍ୟା ଆସିକି 7ଟା ବାଜିଲାଣି। କାମ ଦାମ ସାରିକି ମୁଁ ଯାଉଛି ଟିକେ ବାପୁଜୀ ନଗର ଯାଉଛି। ବାପୁଜୀ ନଗର କ'ଣ ପାଇଁ ଯାଉଛି, ଆପଣମାନେ ମୋ ଚ୍ୟାନେଲକୁ ୱାଚ୍ କରନ୍ତୁ, ଜାଣିବେ। ଏବେ ଆସିକି ପହଞ୍ଚିଗଲୁ ମୋମୋସ୍ ଖାଇବା ପାଇଁ। ଏଇଟା ହେଉଛି ରାଣୀ ପଣ୍ଡା ହଟ୍ ମୋମୋସ୍। ଏଠି ଚାଇନିଜ୍ ଲୋକମାନେ ମୋମୋସ୍ କରୁଛନ୍ତି ଆଉ ବହୁତ ଟେଷ୍ଟି ଅଛି। ଆପଣ କେବେ ଆସିଲେ ଡୁମଡୁମାର ଏଇ ଜାଗାରେ ଖାଇବେ ବହୁତ।
କାହିଁକି?
ଫାଇନାଲି ଏବେ ମୋବାଇଲ କିଣା ସରିଲା। ଏବେ ଆମେ ଘରକୁ ଯାଉଛୁ। ଆଉ କ'ଣ ମୋବାଇଲ କିଣିଲା, କେତେ ରେଞ୍ଜରେ କିଣିଲା, ସେଇଟା ମୁଁ ଆପଣଙ୍କୁ ବତେଇବି। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଯାଇଥିଲୁ ବାପୁଜୀ ନଗର ମୋବାଇଲ କିଣିବା ପାଇଁ। ଝିଅ ପାଇଁ ଏଇ ମୋବାଇଲଟା ଆଣିଲି। ଏଇଟା ହେଉଛି ଆମର ଭିଭୋ Y33T। ଏହାର ପ୍ରାଇସ୍ ଥିଲା 23,000, ଆଉ ଡିସକାଉଣ୍ଟ ଯାଇକିରି ବର୍ତ୍ତମାନ ହେଇଛି ମୋବାଇଲଟା 21,000। ଆଉ ବର୍ତ୍ତମାନ ମୁଁ ଏଇ ମୋବାଇଲରେ ଭିଡ଼ିଓ କରୁଛି। ଏହାର ପିକ୍ଚର କ୍ଲାରିଟି କେମିତି ଅଛି, ଯଦି ଭଲ ଅଛି ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। Good night. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଟିକେ ଦବାଇ ଦେବେ ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ଏତିକି। ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Good night, bye.
Jay Jagannath.
Good night, bye bye. ଆଉ फिर मिलेंगे कल सुबह।